15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। ଆଜିଠୁ କାର୍ଯ୍ୟରେ ଯୋଗ ଦେବା ନେଇ ଅମଲା ସଂଘ ସଭାପତିଙ୍କ ସୂଚନା। ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କହିଲେ ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେନି ନିଆଯିବ କଡ଼ା ଆକ୍ସନ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଆମ ଶାସନ। ସାଧାରଣ ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ। ସରକାରଙ୍କ ସେବା ବାବଦରେ ନେବେ ଫିଡବ୍ୟାକ୍। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ସମ୍ଭାବନା। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ନେଇ ପୂର୍ବାନୁମାନ। ବନ୍ୟା ପାଣିରେ ଭାସିଗଲା ଟ୍ରେଲର। ସୁନ୍ଦରଗଡ଼ ସାହାଜବାହାଲରେ ଘଟିଛି ଅଘଟଣ। ଝଣ୍ଟେଲବୁଡ଼ ନାଳରେ ଓଲଟି ପଡ଼ି ଭାସିଗଲା କୋଇଲା ବୋଝେଇ ଟ୍ରେଲର। ଡ୍ରାଇଭର ନିଖୋଜ, ଖୋଜୁଛି ଅଗ୍ନିଶମ ବାହିନୀ। ପୁଣି ବଢୁଛି ସୁବର୍ଣ୍ଣରେଖା। ରାଜଘାଟରେ ଜଳସ୍ତର ବଢି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଗାଁରେ ବଢି। ଭଦ୍ରକରେ ବୈତରଣୀ କୋପରେ ଭାସୁଛି ଧାମନଗର। କାଣୀ ନଦୀରେ ଘାଇ ପରେ ଦୁର୍ଦ୍ଦଶା ଘେରରେ ଯାଜପୁର ଦଶରଥପୁର ବ୍ଲକର 15 ପଞ୍ଚାୟତ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ବୌଦ୍ଧରୁ କାତି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ଜଣେ ଗିରଫ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ନା ନାହିଁ, ଚାଲିଛି ଖୋଳତାଡ଼। ବଲାଙ୍ଗୀର ଜିଲ୍ଲାରେ ସାର ସଙ୍କଟ। ଚଢ଼ା ଦରରେ ଡିଲର ସାର ବିକ୍ରି କରୁଥିବା ଅଭିଯୋଗ। ସାର କଳାବଜାରୀ ଯୋଗୁଁ ଚାଷୀ ହନ୍ତସନ୍ତ। ସାର ପାଇବାକୁ ଚାଷୀଙ୍କ ଲମ୍ବା ଲାଇନ୍। ଦୀର୍ଘ ସମୟ ଅପେକ୍ଷା ସତ୍ତ୍ୱେ ସାର ମିଳୁନଥିବାରୁ ତେଜୁଛି ଅସନ୍ତୋଷ। ଏବଂ ବଢ଼ିବ ନୌସେନା ଶକ୍ତି। ଭାରତୀୟ ମହାସାଗରରେ ଭାରତର ସୁରକ୍ଷା ଢାଲ ହେବ ଉଦୟଗିରି ଏବଂ ହିମଗିରି। ଆଜି ନୌସେନାରେ ଏକାସଙ୍ଗେ ସାମିଲ ହେବ ଦୁଇଟି ନୂଆ ଯୁଦ୍ଧପୋତ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।